ଦ୍ୱାପର ଯୁଗର କଥାଟି ବୋଲେ ହୁଟି, ଦ୍ୱାରିକା ନଗର ଗାଥାଟି ବୋଲେ ହୁଟି। ଦ୍ୱାରିକାଧିପତି ଶ୍ରୀକୃଷ୍ଣ ବୋଲେ ହୁଟି, ଦ୍ୱାରିକାରେ ଥିଲେ ରାଜନ ବୋଲେ ହୁଟି। ଶାମ୍ବ ଯେ ତାଙ୍କରି କୁମର, ତା ରୂପ କନ୍ଦର୍ପ ସୁନ୍ଦର, ପୁରାଣ ବର୍ଣ୍ଣିତ କଥାଟି ବୋଲେ ହୁଟି। ଶାମ୍ବ ଚରିତ ଏ ଗାଥାଟି ବୋଲେ ହୁଟି। ଏକଦା ଦେବର୍ଷି ନାରଦ ବୋଲେ ହୁଟି, ଦ୍ୱାରକାରେ ହେଲେ ପ୍ରବେଶ ବୋଲେ ହୁଟି। ଶାମ୍ବକୁ ଦେଖିକି ଭାବନ୍ତି ବୋଲେ ହୁଟି, ଅପୂର୍ବ ସୁନ୍ଦର ରୂପଟି ବୋଲେ ହୁଟି। ହେଲେ ଭଲ ନୁହେଁ ଚଳଣି, କାହାକୁ ସମ୍ମାନ ଦିଏନି, ଗର୍ବ ଅହଙ୍କାରେ ବୁଡ଼ିଛି ବୋଲେ ହୁଟି। ତାକୁ ଆଜି ଶିକ୍ଷା ଦେବିଟି ବୋଲେ ହୁଟି। ନାରଦ ଭାବନ୍ତି ମନରେ ବୋଲେ ହୁଟି, ସୁଯୋଗ ମିଳିଛି ସତରେ ବୋଲେ ହୁଟି। ଗରବ ଭାଙ୍ଗିବ ଶାମ୍ବର ବୋଲେ ହୁଟି, ଭାବି ଚିନ୍ତି କଲେ ବିଚାର ବୋଲେ ହୁଟି। ଡାକିକି କହିଲେ ଶାମ୍ବକୁ, ଆସିଛି ଆଜି ମୁଁ ମର୍ତ୍ତ୍ୟକୁ, ଦେଖା କରିବି ମୁଁ କୃଷ୍ଣଙ୍କୁ ବୋଲେ ହୁଟି। ଖବର ଦିଅ ମୁଁ ଆସିଛି ବୋଲେ ହୁଟି। ଏହା ଶୁଣି ଶାମ୍ବ କୁହନ୍ତି ବୋଲେ ହୁଟି, ପିତା ଏବେ ଘରେ ନାହାନ୍ତି ବୋଲେ ହୁଟି। ଏହା ଶୁଣି ସାରି ନାରଦ ବୋଲେ ହୁଟି, କୁହନ୍ତି ଶାମ୍ବକୁ ତୁରିତ ବୋଲେ ହୁଟି। ସମୟ ହେଉଛି ଉଛୁର, ଆଉ ତିଳେ ଡେରି ନ କର, ପିତାଙ୍କୁ ଖବର ଦିଅଟି ବୋଲେ ହୁଟି। ମୁଁ ଦେବର୍ଷି ନାରଦ ଆସିଛି ବୋଲେ ହୁଟି। ଏଥୁ ଅନ୍ତେ ଯାହା ହେଲାଟି ବୋଲେ ହୁଟି, ନାରଦ ଅପେକ୍ଷା କଲେଟି ବୋଲେ ହୁଟି। ଶାମ୍ବ ଯେ ଖବର ନେଇକି ବୋଲେ ହୁଟି, କୃଷ୍ଣଙ୍କ ପାଖକୁ ଗଲେଟି ବୋଲେ ହୁଟି। ଖରାପ ସମୟ ଆସିଲା, ଶାମ୍ବକୁ ବିପଦ ଗ୍ରାସିଲା, କୃଷ୍ଣ ଥିଲେ ଜଳ କ୍ରୀଡ଼ାରେ ବୋଲେ ହୁଟି। ଶାମ୍ବ ପହଞ୍ଚିଲେ ସେଠାରେ ବୋଲେ ହୁଟି। ଶାମ୍ବକୁ ଦେଖିକି ଶ୍ରୀଧର ବୋଲେ ହୁଟି, ଲଜ୍ଜାରେ ହୋଇଲେ ଅସ୍ଥିର ବୋଲେ ହୁଟି। ସହସ୍ର ଗୋପୀଙ୍କ ସାଥିରେ ବୋଲେ ହୁଟି, କ୍ରୀଡ଼ା କରୁଥିଲେ ଜଳରେ ବୋଲେ ହୁଟି। ସରମ ଲାଗିଲା ସଭିଙ୍କୁ, କ୍ରୋଧେ ଗାଳି ଦେଲେ ଶାମ୍ବକୁ, ରାଗ ଜର୍ଜରିତ ହୋଇକି ବୋଲେ ହୁଟି। କ୍ରୋଧେ ଅଭିଶାପ ଦିଅନ୍ତି ବୋଲେ ହୁଟି।
ମତେ ନାରଦ ବୋଲେ ହୁଟି, କି କାମେ ଆସିଛ କୁହ ତ ବୋଲେ ହୁଟି। ଏକଥା ଶୁଣିକି ନାରଦ ବୋଲେ ହୁଟି, କହନ୍ତି କିଛି ମୁଁ ଜାଣିନି ବୋଲେ ହୁଟି, ପଠେଇ ନାହିଁ ମୁଁ ଶାମ୍ବକୁ ବୋଲେ ହୁଟି, ଯାଇଥିବ ସିଏ ମନକୁ ବୋଲେ ହୁଟି। କଥା ଲୁଚେଇଲେ ନାରଦ କୁହନ୍ତି ଆହେ ଆଦି କନ୍ଦ, ମୋ ଉପରେ ରାଗ ନାହିଁଟି ବୋଲେ ହୁଟି, ଭୁଲ ଥିଲେ କ୍ଷମା ଚାହୁଁଛି ବୋଲେ ହୁଟି। ପ୍ରଭୁଙ୍କର ଭାରି ବିଶ୍ୱାସୀ ବୋଲେ ହୁଟି, ଦେବର୍ଷି ନାରଦ ଅଟନ୍ତି ବୋଲେ ହୁଟି, ଠାକୁରେ କରନ୍ତି ବିଚାର ବୋଲେ ହୁଟି, ଗରବ ବଢ଼ିଛି ଶାମ୍ବର ବୋଲେ ହୁଟି, କ୍ରୋଧ ବଢ଼ିଗଲା ତାଙ୍କର, ବିଗିଡ଼ିଲା ତାଙ୍କ ବିଚାର, ତେଣୁ ଅଭିଶାପ ଦେଲିଟି ବୋଲେ ହୁଟି, ବିକଳାଙ୍ଗ ହୋଇଯାଅଟି ବୋଲେ ହୁଟି। ଅଭିଶାପ ପାଇ ଶାମ୍ବ ଯେ ବୋଲେ ହୁଟି, ଚର୍ମ ରୋଗେ ଘାଣ୍ଟି ହେଲେଟି ବୋଲେ ହୁଟି, ଗର୍ବ ଗଞ୍ଜନ ନରହରି ବୋଲେ ହୁଟି, ଗର୍ବ ନ ସହନ୍ତି କାହାରି ବୋଲେ ହୁଟି। ଏକଥା ଜାଣି ଜାମ୍ବବତୀ ପ୍ରଭୁଙ୍କୁ ଗୁହାରି କରନ୍ତି, ଏଥିରୁ ଦିଅ ହେ ମୁକତି ବୋଲେ ହୁଟି, ସେ ପରା ତୁମରି ପୁତ୍ରଟି ବୋଲେ ହୁଟି। ଜାମ୍ବବତୀ ଶାମ୍ବ ଜନନୀ ବୋଲେ ହୁଟି, ପୁତ୍ର କଷ୍ଟ ସହି ପାରୁନି ବୋଲେ ହୁଟି, ମୁକ୍ତି ଦିଅ ପ୍ରଭୁ ପୁଅକୁ ବୋଲେ ହୁଟି, ଚାହିଁ ପାରୁନି ତା ମୁହଁକୁ ବୋଲେ ହୁଟି। ପ୍ରତିକାର କୁହ ଆମକୁ, ରୋଗମୁକ୍ତ କର ପୁଅକୁ, ଭୁଲି ଯାଅ ପଛ କଥାକୁ ବୋଲେ ହୁଟି, ଆଶୀର୍ବାଦ କର ଶାମ୍ବକୁ ବୋଲେ ହୁଟି। ଜାମ୍ବବତୀ କଥା ଶୁଣିକି ବୋଲେ ହୁଟି, ପ୍ରଭୁ ବାସୁଦେବ କୁହନ୍ତି ବୋଲେ ହୁଟି, ସୂର୍ଯ୍ୟ ପୂଜା ଯଦି କରିବ ବୋଲେ ହୁଟି, ରୋଗରୁ ମୁକ୍ତି ପାଇବ ବୋଲେ ହୁଟି। ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବ, ଅର୍କ କ୍ଷେତ୍ରେ ସ୍ନାନ କରିବ, ଏହି ପ୍ରତିକାର କରିବ ବୋଲେ ହୁଟି, ଗର୍ବ ଅହଙ୍କାର ଛାଡ଼ିବ ବୋଲେ ହୁଟି। ଶ୍ରୀକୃଷ୍ଣଙ୍କ କଥା ଶୁଣିକି ବୋଲେ ହୁଟି, ସୂର୍ଯ୍ୟ ପୂଜା ଶାମ୍ବ କଲେଟି ବୋଲେ ହୁଟି, 12 ବର୍ଷ କଷ୍ଟ ଭୋଗିଲେ ବୋଲେ ହୁଟି, ରୋଗରୁ ମୁକ୍ତି ପାଇଲେ ବୋଲେ ସୃଷ୍ଟିର ଆଧାର ବୋଲେ ହୁଟି, ସୂରୁଜ ଦେବତା ମନ ବୋଲେ ହୁଟି। ପୌଷ ଶୁକ୍ଳ ପକ୍ଷ ଦଶମୀ ବୋଲେ ହୁଟି, ଶାମ୍ବ ନାମେ ଖ୍ୟାତ ହେଲାଟି ବୋଲେ ହୁଟି। ଶାମ୍ବ ଦଶମୀ ଯେ କରିଛି ବୋଲେ ହୁଟି, ସୂର୍ଯ୍ୟଙ୍କ ଆଶିଷ ପାଇଛି ବୋଲେ ହୁଟି। ଯୁଗେ ଯୁଗେ କଥା ରହିଛି ଶାମ୍ବ ଚରିତ ଏ କଥାଟି, ଶାମ୍ବ ଦଶମୀ ସେ ତିଥି।